ଦେଖନ୍ତୁ, ନୂଆଖାଇର ମୁଖ୍ୟ କଥାଟି ହେଉଛି ଇଷ୍ଟଙ୍କ ନିକଟରେ ନବାନ୍ନ ଅର୍ପଣ କରିବା। ସେହି କ୍ରମରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ନିକଟରେ ପ୍ରଥମେ ନବାନ୍ନ ଅର୍ପଣ କରାଯାଇଥାଏ ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ। ତାପରେ ଘରେ ଘରେ ନୂଆ ଖାଇଥାନ୍ତି ଏବଂ ସେଇ ଯେଉଁ ନୂଆ ନବାନ୍ନ ଲାଗିଥାଏ, ସେଇ ଧାନ ଆସିଥାଏ ଜଣେ ଚାଷୀଙ୍କ ପରିବାରରୁ। ଆପଣ ଯାହା ଦେଖୁଛନ୍ତି ଚିତ୍ର, ଏ ହେଉଛି ବଲବସପୁର ଅଞ୍ଚଳ ଜଣେ ଚାଷୀ, ଯେଉଁ ପରମ୍ପରା ହିସାବରେ ସେ ଏଇ ଧାନ ହେଉଛି ସରିଆ ଧାନ ବା 60 ଦିନିଆ ଧାନ ଏବଂ ଚଢ଼େଇ ଚିରୁଗୁଣି କିଏ ତାକୁ ଅଇଁଠା କରିବା ପୂର୍ବରୁ ପ୍ରଥମେ ମା'ଙ୍କ ପାଖରେ ଲଗାଯାଇଥାଏ ଏବଂ ସେଇଥିପାଇଁ ପରମ୍ପରା ଅନୁସାରେ ସମ୍ପୃକ୍ତ ଚାଷୀ ଆସିକି ପହଞ୍ଚିଥିଲେ ତାଙ୍କ ପରିବାର ସହିତ ଏବଂ ମନ୍ଦିରର ମୁଖ୍ୟ ପୂଜକଙ୍କୁ ଅର୍ପଣ କରିଛନ୍ତି, ଏଇ ଧାନ ଅର୍ପଣ କରିଛନ୍ତି। ଏଇଥିରୁ ହିଁ ନବାନ୍ନ ପ୍ରସ୍ତୁତ କରାଯାଇ ନୂଆଁଖାଇ ଦିନ ମା ସମଲେଇଙ୍କ ନିକଟରେ ଅର୍ପଣ କରାଯିବ। ମୁଖ୍ୟ ପୂଜକଙ୍କ ପ୍ରତିକ୍ରିୟା ନେବା ନା, ଇଏ ଅପେକ୍ଷା ରହିଥାଏ ଏଇ ଧାନରେ ହିଁ ମା'ଙ୍କ ନିକଟରେ ମା ନୂଆ ଖାଇବେ। ନୂଆଖାଇରେ ଏଇ ଧାନକୁ କେମିତି ପ୍ରସ୍ତୁତ କରାଯିବ ନବାନ୍ନ ପାଇଁ ଏବଂ ସେଥିରେ କ'ଣ କ'ଣ ସବୁ ମିଶାଯିବ?
ଦେଖୁନ୍ ଆଜ୍ଞା, ସବୁ ବର୍ଷ 4-5 ଦିନ ଆଗରୁ ଧାନ ଯେଉଁ ନାଇଁ ମଗଉଛୁ, ଆମକୁ ଅସୁବିଧା, କାରଣ ପାଗର ତ କିଛି ଠିକଣା ନାହିଁ। ଏଇଟା ପହଲା ଦଉଛେ, ଏଇଟା ଗୁର୍ସିଆ ଥିସି ଆଉ ଧାନକେ ଆମେ ମଗାସୁଁ ଆଉ ଏଇଟା ସେଟା ଆନିକରି ପହଲା ଶୁଖାସୁଁ ଖରାତି। ଶୁଖାଲା ପରେ ପରେ ଛାଲି ଛଡ଼େଇ କରି ଚୁରା ହେବା। ତାରପରେ ଚୁରି ସାରିଲା ପରେ ଏଟାକେ ଗାଘି, ମହୁ ଆଉ ଗୁଡ଼ ଦେଇକିରି ଆମେ ଏଟାକେ ନୂଆ ଚାଉଳ ବନାସୁଁ, ଯେନ୍ଟାକି ମାନୁ ପହଲା ଏଟା ମା ସମଲେଇନୁ ପହଲା ଏଟା ନୂଆ ଲାଗ୍ବା।
ଚାଷୀ ଆସୁଛନ୍ତି, ପ୍ରତିକ୍ରିୟା ନେବା। ଆପଣଙ୍କ କ୍ଷେତର ଧାନ ଇଏ ଆପଣଙ୍କ ସୌଭାଗ୍ୟ ହୋଇପାରେ ଯେ ସେଇ ଧାନରୁ ମା ନୂଆ ଖାଇବେ, ମା'ଙ୍କ ଠାରେ ନୂଆ ଅନ୍ନ ଅର୍ପଣ କରାଯିବ। କେମିତି ପ୍ରସ୍ତୁତ ରହିଥାଏ ଏଇ ଧାନ, କି ଧାନ କୁହନ୍ତି, କେତେ ଦିନ ଏ ଧାନ?
ଆଜ୍ଞା, ଧାନ ଆକ୍ଚୁଆଲି ଷାଠିଆ ଧାନ, ଏ 60 ଦିନରେ ଅମଳ ହେଇଯାଏ। ଏଇଟା ମାର୍ ଲାଗି ଆମେ ପ୍ରାୟ ଆଷାଢ଼ ପୂର୍ଣ୍ଣିମା ପରେ ଏହାକୁ ଆମେ ପ୍ରସ୍ତୁତ ଆରମ୍ଭ କରିଦେଇଥାଉ। ଧାନ ହେବା ଲାଗି ପ୍ରାୟ 60 ଦିନ ଲାଗିଯାଏ। ନୂଆଖାଇ ଆଗରୁ ଯେମିତି ଧାନ ହେବା ସେଇ ହିସାବରେ ଆମେ ଏହାକୁ ଚାଷ କରିଥାଉ।
କୁହାଯାଏ ଯେ କୌଣସି କୀଟ ପତଙ୍ଗ ଖାଇବା ପୂର୍ବରୁ ପ୍ରଥମେ
ଆଜ୍ଞା, ଏଇଟା କୀଟ ପତଙ୍ଗ ଖାଇବାର ଆଗରୁ ଏହାର ପୁରା ଅମଳ ନାଇଁ ହେଇଥାଏ, ତାର ଆଗରୁ ଆମେ କାଟିକିରି ଆଣିକିରି ମାଙ୍କର ପାଖେ ଦେଇଥାଉ।
ଇଏ ବୋଧେ ଢାଲୁ ମାନେ ଢିପ ଜମିରେ କରାଯାଉଛି।
ଆଜ୍ଞା, ଯେଉଁ କ୍ଷେତ୍ରରେ ପାଣି ଜମା ହେଇ ରହିବ ନାହିଁ ସେ କ୍ଷେତ୍ରରେ ଏଇଟା ଚାଷ କରାହୁଏ।
ସକାଳୁ କେତେବେଳେ?
ସକାଳୁ ଆଜ୍ଞା ଗାଧିକିରି ଆସିକିରି କ୍ଷେତକୁ ଯାଇକିରି ଘିଅ ଗୁର୍ସ ଦେଇକି ଦୀପ ଜାଲିକିରି ଧାନ କଟା ହୁଏ।
ପରିବାର ସଦସ୍ୟ ରହିଛନ୍ତି। ଆପଣ ବାପାଙ୍କ ସହିତ ଆମେ ଗତ ବର୍ଷ ମଧ୍ୟ ଆପଣ ଦୁଇ ଭଉଣୀ ଆସିଥିଲେ, ଆମେ ଦେଖୁଥିଲୁ। କେତେ ଉତ୍ସାହ ଅଛି, କାରଣ ଆପଣଙ୍କ ଘରର ବା ଆପଣଙ୍କ କ୍ଷେତର ଧାନରେ, କ୍ଷେତରେ ଉତ୍ପାଦିତ ଧାନ ମାଙ୍କ ନିକଟରେ ଲାଗିବ, ଅଧିଷ୍ଠାତ୍ରୀ ଦେବୀ ସମ୍ବଲପୁର ପଶ୍ଚିମ ଓଡ଼ିଶାର।
ବହୁତ ଖୁସି ଲାଗେ। ଆମେ ସବୁ ବର୍ଷ ମା ପାଇଁ ନୂଆ ଧାନ ନେଇକି ଆସୁ ଆଉ ମୁଁ ଆଶା କରୁଛି ମାର ଲୀଳା ଏମିତି ହିଁ ଲାଗିଥିବ ଆଉ ଆମେ ସବୁ ବର୍ଷ ଏମିତି ନେଇକି ଆସୁଥିବୁ ନୂଆ ଧାନ।
ଆପଣ ସକାଳୁ କେତେବେଳେ ପ୍ରସ୍ତୁତ ହେଲେ ଆସିବା ଲାଗି?
ସକାଳୁ ଭୋର ସକାଳୁ 6ଟାରେ ଗାଧେଇକି ଆସିଲା ପରେ ଯାଇକି ବିଲକୁ ଯାଇକି ଧାନ ଅଣା ହୁଏ କାଟିକି, ଆଉ ତାପରେ ଏଠିକି ଅଣା ହୁଏ। ଆଉ
ଘରେ ଖୁବ୍ ଭାଗ୍ୟବାନ ମନେ କରୁଛନ୍ତି ମା।
ବହୁତ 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 ଖୁସି କି ସବୁ ବର୍ଷ ଆମେ ନେଇକି ଆସୁଛୁ, ଆଉ ଏମିତି ମାର ଲୀଳା ଲାଗିଥାଉ, ଆଗକୁ ବି ନେଇକି ଆସିବୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ମୁଖ୍ୟ ପୂଜକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ଚାଷୀ ଅଛନ୍ତି, ଧାନ ନେଇକି ଆସିଛନ୍ତି ଏବଂ କିଛି ସମୟ ପୂର୍ବରୁ ମନ୍ଦିରକୁ ସେ ଅର୍ପଣ କରୁଛନ୍ତି ମୁଖ୍ୟ ପୂଜକଙ୍କୁ ଏବଂ ମୁଖ୍ୟ ପୂଜକ ଏହି ଧାନକୁ ନେଇକି ଘରକୁ ଯିବେ ଏବଂ ତାପରେ ନୂଆଁଖାଇ ଦିନ ହିଁ ଏଇ ଧାନରୁ ତିଆରି ହେବ ନବାନ୍ନ ଏବଂ ଯାହାକି ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ଅର୍ପଣ କରାଯିବ।